ତ ଭାଗବତ କଥା ଶୁଣ।
ହଁ, କହ।
ତ ଦିନେ ରାଜା ପରୀକ୍ଷିତ ଯାଇଛନ୍ ଅରଣ୍ୟକେ ବୁଲବା ପାଇଁ।
ହଁ ହଁ।
ତ ସେଇ ସମୟରେ ଦ୍ୱାପର ଯୁଗ ସରି ଆସୁଛି ଆଉ କଲିଯୁଗ ପଶି ଆସୁଛି। ତ କଲି ପୁରୁଷ ରାଜା ପରୀକ୍ଷିତଙ୍କୁ କହିଲା ଯେ ଆଜିଠାରୁ ମୋର ଶାସନ ଚାଲବା ବୋଇଲେ।
ହଇ ଗୋ। ହଁ। ହଏ ହଏ।
ତ ପରୀକ୍ଷିତ ରାଜା ମନା କରୁଛନ୍, ମୁଇଁ ଥିବାର ପର୍ଯ୍ୟନ୍ତ କଲିଯୁଗ ଆସି ନାଇପାରେ କି ଅନ୍ୟାୟ ଅତ୍ୟାଚାର ହେଇ ନାଇପାରେ।
ହଁ। ନେଇପାରେ। ହଁ ହଁ।
ତ ଠିକ ଅଛି ରାଜା, ମତେ କିଛିଟା ଜାଗା ହେଲେ ବାଛି କରିଦିଅ, ଇ କଲିଯୁଗରେ ମୋର ହେଲେ ଅଧିକାର ଟିକେ ଥାଉ।
ହଇ ଗୋ।
ତ ରାଜା ଚାରିଟା ଜାଗା ବାଛିଦେଲେ।
କେନ୍ କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ରହବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ରହବୁ, ଯେନ୍ ଜାଗାରେ ବେଶ୍ୟା କୋଠି ଥିବା ସେ ଜାଗାରେ ତୁଇ ରହବୁ।
ହଁ ହଁ। ରହିବୁ। ହଁ ହଁ। ହଇ ଗୋ।
ତ ଚାରିଟା ଜାଗା ବାଛି ଦେଲା ପରେ ବି ରାଜା ପରୀକ୍ଷିତଙ୍କର ମନ ଦୁଃଖ ହେଲା, ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ମୁଇଁ ଥିଲି ପ୍ରଭୁ,
ହଁ ହଁ।
ପ୍ରଭୁ।
ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
ହଁ।
ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହେବା, ସୁନା ରହେବା, ସେ ଜାଗାରେ ତୁଇ ରହିବୁ ବୋଇଲେ।
ହଇ ଗୋ। ହଁ। ରହିବୁ।
ତ ରାଜା ପରୀକ୍ଷିତ ତ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ, ସୁବର୍ଣ୍ଣ ମୁକୁଟରେ ଯାଇକରି କଲି ପୁରୁଷ ବସା ବାନ୍ଧିଦେଲେ।
ହଁ ହଁ।
ତ ରାଜାଙ୍କର ଯେତେବେଳେ ମତି ଭ୍ରଷ୍ଟ ହେଇଗଲା, ଜଣେ ଋଷିଙ୍କର ପାଶକେ ଯାଇକରି ସେମାନେ ଋଷିଙ୍କର ତପସ୍ୟା ଭଙ୍ଗ କଲେ।
ବାନ୍ଧିଥିଲେ ଗୋ। ହଁ ହଁ। ହଇ।
ତ ଋଷିଙ୍କ ପୁତ୍ର କ୍ରୋଧ ହେଇକରି ଅଭିଶାପ ଦେଲେ।
ହଁ ହଁ। କାଇଁ ବୋଲି ଗୋ?
ଏଇ କଲକଲ ହେବାର ଲାଗି ଡାକିଛ କାମକେ? ନାଇଁ ନାଇଁ, ତମର ଗାଁ ଲୋକ କଥା ହେବାର ଥିଲା ବେଲେ ଆମକେ କାହିଁକି ଡାକିଲ? ଆରାମସେ ମିଟିଂ କରିଥି ତ ଡାକ, କଲକଲ ହେଇଥି ତ ଆମକେ କାହିଁକି ଡାକିଲ? ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ମା ଭଉଣୀ ପୁରାଣ ଶୁଣମୁ ବୋଲି ଡାକିଛନ୍ ତମର ଗାଁ ସଜେଇ, ଖାଲି କଲ କଲ ଆସିଲା ବେଲେ।
ଏନ୍ତା ନ ଗୋ।
ଓଇ ଏଲା ବେଲୁନ ଛନକ ଶାନ୍ତି ନେଇ ନନିଲ।
ହଁ ହଁ।
ତ ସେଇ ସମୟରେ ପରୀକ୍ଷିତ ରାଜା କାଣା କରିଛନ୍?
କାଣା କରୁଛନ୍?
ପରୀକ୍ଷିତ ରାଜାଙ୍କୁ ଉପାୟ ବତେଇଦେଲେ।
ହଁ।
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ, 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ବାଇ। ଏ ସୁରନନୀ, ତ ପରୀକ୍ଷିତ ରାଜା କାଣା କଲେ?
କାଣା କଲେ?
ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ଆଉ ସେ ଶାପ୍ୟରୁ ମୁକ୍ତି ହେଇଥିଲେ।
ହଁ ହଁ।
ତ କଲି ଯୁଗରେ ଆମେ ପ୍ରକୃତରେ ମା ଭଉଣୀ ଖରା ମାସ ଯେତେବେଳେ ଭାଗବତ ଗାଁ ଗାଁ ବସାଯାଇଛି, 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ ହଁ। ହଁ।
ଆଉ ମନ୍ଦିରରେ ତ ସବୁଦିନ ଚାଲିଥିଲେ କିଛି ନାହିଁ, ତ ଆମେ ଘରେ ଯେତେବେଳେ ଭାଗବତ ବସାସୁଁ 7 ଦିନ ପର୍ଯ୍ୟନ୍ତ ଭାଗବତ ବସାବାର କଥା।
ହଇ ଗୋ। ହଁ। କଥା।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
କୀଟ। ହଁ ହଁ।
ହରିବଂଶ ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ।
ହଇ ଗୋ। ହଁ ହଁ।
ଆଗ ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିବି ଗାନ, ମୋର କଥାକେ ମନ ଦେଇ ଶୁଣ। ତ ମହାରାଜା ପରୀକ୍ଷିତ ଶୁକମୁନି ପାଶକେ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିକରି ଶାପ୍ୟର ମୁକ୍ତି ପାଇଥିଲେ।
ହଁ। ପାଇଥିଲେ ଗୋ।
ଯେନ୍ଟା ଶୁକମୁନି ପରୀକ୍ଷିତଙ୍କୁ କହିଥିଲେ ସେଟା ହେଇଥିଲା ଭାଗବତ।
ହଁ ହଁ। ଭାଗବତ।
ବୁଝିପାରୁଛ? ଶ୍ରୀମଦ ଭାଗବତ।
ହଁ ହଁ, ହଇ ଗୋ।
ଆଉ ଭାଗବତ କାହାକେ କୁହାଯାଏସି?
କାହାକେ କୁହାଯାଏସି?
ଭାଗବତ ଦୁଇ ପ୍ରକାର, ଗୋଟେ ହେଲା ଶ୍ରୀମଦ ଭାଗବତ ଆଉ ଗୋଟେ ହେଲା ଭାଗବତ।
ହଁ, ଭାଗବତ। ଭାଗବତ।
ଏ ଶୁଣନି ତ ପରୀକ୍ଷିତ ରାଜା ଶୁକମୁନି ପାଶେ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ ହଁ, ହଇ ଗୋ। ହଁ ହଁ, କେନ୍ଟା?
ଆଉ ଭାଗବତ କେନ୍ଟା ଜାଣିଛ? ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜା କଲେ ବୀର ଅର୍ଜୁନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ହେ ଶୁଣନି ତ ଦିନେ ଭଗବାନ ଶ୍ରୀକୃଷ୍ଣ ଥିଲେ ସାରଥୀ, ଅର୍ଜୁନ ଥିଲେ ରଥୀ।
ହଁ ହଁ ହଁ, ହଇ ଗୋ।
ତ ଅର୍ଜୁନ ଯେତେବେଳେ ରଣଭୂମିକୁ ମହାଭାରତ ଯୁଦ୍ଧ କାଳରେ ପ୍ରଥମ ଦିନରେ ପହଞ୍ଚି ଯାଇଛନ୍, ତ ସେଇ ସମୟରେ କାଣା ହେଇଛି, ସମସ୍ତଙ୍କୁ ଦେଖିକରି ଅର୍ଜୁନ ଚିନ୍ତା କଲେ, ଯା ଗୋ।
ହଁ ହଁ
ତ ଦେଖିଦେଲେ ଅର୍ଜୁନ, ବୀର ଅର୍ଜୁନ,
ନେ
ହଁ,
ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହା ଭୀଷ୍ମ, ତାପରେ ତାଙ୍କର ସପରିବାର ଦୁର୍ଯ୍ୟୋଧନ, ଦୁଶାସନ, ତାଙ୍କର ନିଜର ଭାଇକୁ ସମସ୍ତଙ୍କୁ ଦେଖିଲେ।
ଦୁର୍ଯ୍ୟୋଧନ, ଦୁଶାସନ, ଧୃଷ୍ଟଦ୍ୟୁମ୍ନ, ଭୀମ, ଅର୍ଜୁନ, କର୍ଣ୍ଣ, ଶୈଲ୍ୟ, ପୈଲ।
ଆଉ ଅର୍ଜୁନ କାଣା କଲେ, ଇଟା ତ ମୋର ସବୁ ପରିବାରକୁ ମୁଇଁ କେନ୍ତା ମାରିକରି ଅନ୍ନ ଗ୍ରହଣ କରିବି, ନାଇଁ ନାଇଁ ମୁଇଁ ଯୁଦ୍ଧ କରି ନାଇଁ ପାରେ ବୋଲିକରି ଅସ୍ତ୍ର ଶସ୍ତ୍ରକେ ଛାଡ଼ିକରି ରଣଭୂମିରେ ଚାଲି ଯାଉଥିଲେ।
କାଣା କଲେ? ହଁ ହଁ, ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ସେ ସମୟରେ କାଣା କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଚାଲିଗଲେ। କାଣା କଲେ? ନାହିଁ।
ବୁଝିପାରୁଛ ମାନେ?
ହଁ ହଁ
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ସବୁ ମୋର ଲୀଳା ଖେଲା।
ହଁ ହଁ, ହଇ ଗୋ। ହଁ ହଁ
ଆଉ ସଂସାର ସାର ମାନବ ରୂପିଣ ଜଞ୍ଜାଳ ଜାଳ ଧୀବରା।
ହଁ,
ସଂସାର ସିନ୍ଧୁ ରୂପିଣଂ, ସିନ୍ଧୁ ରୂପିଣଂ ମୀନ ରୂପେଣଂ ମାନବା ଜଞ୍ଜାଳ ଜାଳ ରୂପେଣଂ କାଳ ରୂପେଣଂ ଜୀବ।
ସଂସାର ସାର ଧୀବରା। ଇ ସଂସାରଟା ଗୋଟେ ମାୟାର ଜାଲ।
ହଇ ଗୋ।
ଇ ସଂସାରେ ଆମେ ଯେତେ ଜୀବ ଜନ୍ମ ହେଇଛୁ, ସମସ୍ତେ ଗୋଟେ ଗୋଟେ ମାଛ ଲେଖେ।
ହଁ ହଁ,
ମାଛ
ହଇ।
ଆମକୁ ଧୀବର ଜଗିଛେ, ଯେତେବେଳେ ଜାଲ ଫିକବା ସେ ଜାଲେ ଆମେ ପଡ଼ିଯିମୁ, କେତେବେଳେ ପଳେଇ ଯିମୁ ଉପରକେ।
ହଁ,
ଜାଲ ପୁରଲା ସେଇ ଚାଲଲା ପୋତା।
ହଇ ଗୋ।
ତେଣୁ କରି କରି ଆମେ ଭାଗବତ ଗାୟନ କଲେ ମା ବୋଇଲେ ଯେ କରି ନେଇ ଯଦି ଆମେ ପଢିବି ନେଇ ଜାନ୍ମା, ତେବେ ଶୁଣିକରି ମଧ୍ୟ ମୁକ୍ତି ପାଏମା।
ହଁ ହଁ, ପାଏମା ପାଏମା।
ବୁଝିପାରୁଛ?
ହଁ ହଁ,
ତ ଅର୍ଜୁନକୁ ଯେନ୍ଟା କୃଷ୍ଣ କହିଥିଲେ ରଣଭୂମିରେ, ସେଟା ହେଇଥିଲା ଭାଗବତ ଗୀତା।
ହଇ ଗୋ। ହଁ ହଁ,
ଆଉ ଶୁକମୁନିକୁ ପରୀକ୍ଷିତ ଯେନ୍ଟା କହିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ଭାଗବତ।
ଆଗ ଏହି ପରିଚାଣ ଏ ପୁରାଣର ବିଧାନ, ଭାଗବତ କଥା ଏତ କର ହେ ଶ୍ରବଣ। আর ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ହେ ସଭାର ଭାଇ।
ବୁଝାଇ ସଭାର ଭାଇ।
ଇଟା ଭାଗବତ କଥା ଏତ କର ହେ ଶ୍ରବଣ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁରି ବାଲି ଗୋ ଫିତା ସାଙ୍ଗେ ମୁରି ଲେ ଲେନା ନବରାତ୍ରି ମା मैया जी के करके ओ सिंगारी नवरात्रि करके ओ सिंगारी। ଅଛନ୍ ଇ ଲୋକର ଭିତରୁ ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ହି କାଏଁ ଯେ ଯାଇଛୁ ତୁଇ ମାରାଗି, ଇ ତତେ କିଛି ମୁଇଁ ନାଇଁ ମାଗି। ଇ ମତେ ଅଲାର ବୋଲି
ଆହା।
ଛାଡ଼ି ଦେଲୁ ସେ ଭରା ନଦୀ ଆର ଫାଲେ। ଇ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦୀ ଆର ଫାଲେ। ଏ ମା ବୋଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ। ଜୀବନୀ କଥା ହେଉଥିଲୁ ପ୍ରୀତ ମାଳାର ଗେଲେ। କାଏଁ ଯାଇଛୁ ତୁଇ ମାରାଗି ଓ, କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇତା ସାହାରା, ତୁଇ ମା ହେଇତା ସାହାରା। ମିଠା ମହୁ ବୋଲି ଯାହା ବି ପିଇଛେ, ଟଟିନେ ହେଇଛେ ମହରା, ମୋ ଟଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି।
ଏଦେ
ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଳେ।
ପାଲ୍ଟି ଠୁକଲା।
ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଳେ। Yes, sir.
ହଁ ହଁ।
ପିଲା କହିଲେ ଯେ ମାକୁ ଡାକ ଯେ ମା ଶୁଣବେ ବୋଇଲେ।
ହଇ ଗୋ।
କହିଲେ ପୁତା।
ମା କେ ମୁଇଁ ଡାକି ଡାକି ଥକି ଗଲି, ମା ତ ମୋ ଡାକେ ଟିକେ ହେଲେ ନାଇଁ ଶୁଣଲେ,
ହଁ ହଁ।
ଏ ମା ବିଲକୁଲ ବିଲକୁଲ ନେ ଶୁନଲେ।
ହଇ ଗୋ।
ବିଲକୁଲ ନାଇଁ ଶୁଣଲେ ଗୋ ପିଲା। ମା ସଙ୍ଗେ କିଏ ରହସନ୍ ଜାଣିଛ ବନି?
ମା ସାଙ୍ଗେ ବାପା ଥିସନ୍ ଗୋ।
ମା ସଙ୍ଗେ ବାପା ରହସନ୍।
ହଁ ହଁ।
ଯଦି ମା କେ ଜଣେ କେ ଡାକମା, ବାପାର ମନ ଦୁଃଖ ହେବାନି?
ହଇ। ହେବା ଗୋ।
ମା ସିନା ନାଇଁ ଶୁଣଲେ, ବାପା କେ ଘାଇଁ ଡାକି ଦେଖ, ଶୁଣବେ
ଡାକ ଗୋ।
ହଏ,
ଶୁନବେ ଗୋ।
ତ?
ମାର ହାତେ ହେଲେ କାଁଟା ବାପୁତା ବାପା କମେଇ କରି ଦେଲେ ତ ମା।
ହି ଭୋଲେ ବାବା ବଲି, ହି ଭୋଲେ ବାବା ବଲି ଡାକ ଦେଉଛ,
ଡାକ ଦଉଛ।
ହି ବସି ଅଛ କେଠାରେ?
କେ ଜାନି ସତେ କେନ୍ ଲଗ ବସିଛେ ଗୋ।
କେତେ ପୂଜା ଆରାଧନା କରିଛୁ ଆମେ। ହି ତୁମର ନାକେ ଧରି ଇ ଭବୁ ଏମି ପାରି, ଆରେ ତୁମର ନାକେ ଧରି ଇ ଭବୁ ଏମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ।
ହଁ ହଁ। ଏ
ଇ କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶି।
ସାହୁ।
ଇ କାହାର ଭାବର ଭୋଲେ ପଡ଼ି ହୟ ହୋ ଭୋଲାନାଥ ଗଲ ପାଶିରେ। ଇ ଭୋଲେ ବାବା ବଲି। କେନ୍ତା ଲାଗଲା ଗୋ ପିଲା?
ବଢ଼ିଆ ଲାଗଲା ପୁତା।
ସମ୍ବଲପୁରୀ ଗେଲା କି କେନ୍ତା ସୁନ୍ଦର କରି ଶୁଣୁଛନ୍, ପୁରାଣ ଗେଲା କି ଶୁଣବାର ଦେଖ ନନିଲ।
ଆମର ଆଡ଼େ ନେଇ ଚଲେ।